ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ମଧ୍ୟରେ ଥିବା ଅନ୍ନପୂର୍ଣ୍ଣା ନଗରକୁ ସରକାରଙ୍କ ତରଫରୁ ଘରକୁ ଘର ପାନୀୟ ଜଳର ବ୍ୟବସ୍ଥା କରି ପାନୀୟ ଜଳ ଯୋଗାଇ ଦିଆଯାଇଥିଲେ ସୁଦ୍ଧା ଆଜକୁ ଦୀର୍ଘ ଦିନ ଧରି ପାଇପ୍ରେ ପାଣି ଆସୁନାହିଁ। ଯାହାଫଳରେ ସାଇରେ ନଳକୂପ ଦୁଇ ଗୋଟି ଥିବାବେଳେ ଗୋଟିଏ ନଳକୂପ ବର୍ଷ ବର୍ଷ ଧରି ଅଚଳ ଅବସ୍ଥାରେ ପଡ଼ି ରହିଛି। ଆଉ ଗୋଟିଏ ନଳକୂପ ରହିଛି, ଯାହାକି ତା ମଧ୍ୟରୁ ଆଇରନ୍ ଯୁକ୍ତ ପାଣି ବାହାରୁଛି। ସେହି ଦୂଷିତ ପାଣିକୁ ସାଇ ଲୋକେ ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି। ଯାହାଫଳରେ ସାଇ ବାସିନ୍ଦା କନିଷ୍ଠ ଯନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଯାଇ ବାରମ୍ବାର ଲିଖିତ ଅଭିଯୋଗ ଜଣାଇଥିଲେ ମଧ୍ୟ କର୍ଣ୍ଣପାତ ନ କରିବା ସତ୍ତ୍ୱେ ଶେଷରେ ଜିଲ୍ଲାପାଳଙ୍କୁ ମଧ୍ୟ ସାଇ ବାସିନ୍ଦା ଅଭିଯୋଗ କରିବା ପରେ ମଧ୍ୟ ଆଜି ସେହି ପାନୀୟ ଜଳ କଷ୍ଟ ଦୂର ହୋଇପାରିଲା ନାହିଁ। ଯାହାଫଳରେ ଆଜି ସାଇ ବାସିନ୍ଦା ଆଇରନ୍ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି। ତଥାପି କାଳେ କୁଆଡ଼େ ପ୍ରଶାସନ ପାନୀୟ ଜଳ କଷ୍ଟକୁ ଦୂରୀକରଣ କରିବାର ଆଶା ରଖି ଆଜି ସାଇ ବାସିନ୍ଦା ଅଭିଯୋଗ ଧରି ପହଞ୍ଚିଲେ 10:30 ସମୟରେ ବୁଗୁଡ଼ା କନିଷ୍ଠ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ। ହେଲେ ସେଠାରେ ଯନ୍ତ୍ରୀଙ୍କ ଦେଖା ନଥିବା ବେଳେ ଦୁଇ ଜଣ କର୍ମଚାରୀ ରହିଥିଲେ। କର୍ମଚାରୀଙ୍କୁ ଅଭିଯୋଗ ପତ୍ର ଦେବା ଫଳରେ ସାଇ ବାସିନ୍ଦାଙ୍କଠାରୁ ଗ୍ରହଣ କରିନଥିଲେ। ଯାହାଫଳରେ ଆଜି ସାଇ ବାସିନ୍ଦା ଗଣମାଧ୍ୟମକୁ ସବୁ କଥା ଜଣାଇଥିଲେ ଓ ସେଠାରେ କିଛି ଗଣପ୍ରତିନିଧି ଆମେ ଯାଇ ପହଞ୍ଚିଲୁ। ସାଇ ବାସିନ୍ଦାଙ୍କ ସମସ୍ୟା ସବୁ କ୍ୟାମେରା ଆଗରେ ଉଗାଡ଼ିଥିଲେ। ଯାହାଫଳରେ ଆମେ ବୁଗୁଡ଼ା କନିଷ୍ଠ ଯନ୍ତ୍ରୀ କାର୍ଯ୍ୟାଳୟକୁ ଯାଇ ପହଞ୍ଚିଥିଲୁ। ଲୋକଙ୍କ ଅଭିଯୋଗ ପ୍ରକୋଷ୍ଠ ଆମେ କନିଷ୍ଠ ଯନ୍ତ୍ରୀଙ୍କଠାରୁ ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ, କିନ୍ତୁ ସେ ରୋକଠୋକ ମନା କରିଦେଇଛନ୍ତି ଯେ ଆମେ କୌଣସି ମିଡିଆ ଚ୍ୟାନେଲକୁ ପ୍ରତିକ୍ରିୟା ଦେବୁ ନାହିଁ, ଆମର ଉଚ୍ଚ ପଦାଧିକାରୀଙ୍କ ବାରଣ ରହିଛି। ଯାହାଫଳରେ ଆମେ ଯୋଗାଯୋଗ କରିଥିଲୁ ଏସ୍ଡିଓଙ୍କ ସହ। ଏସ୍ଡିଓ, କନିଷ୍ଠ ଯନ୍ତ୍ରୀ ଓ ସାମ୍ବାଦିକଙ୍କ ଫୋନରେ ହୋଇଥିବା କଥାବାର୍ତ୍ତାର ଅଡିଓଟିକୁ ଶୁଣିଲା ପରେ ସେଥିରୁ ଠିକ୍ ବାରି ହେଉଥିବ ଯେ ଉଚ୍ଚ ପଦାଧିକାରୀ ଅଞ୍ଚଳବାସୀଙ୍କୁ ଜଳକଷ୍ଟରୁ ମୁକ୍ତି କରିବା ପାଇଁ ମନୋବୃତ୍ତି ଥିବାବେଳେ କନିଷ୍ଠ ଯନ୍ତ୍ରୀ ସେ ବାଟରୁ ସମ୍ପୂର୍ଣ୍ଣ ଏଡ଼ାଇ ଯାଉଥିବାର ଗନ୍ଧ ବାରି ହୋଇପଡ଼ୁଛି।
ଅନ୍ନପୂର୍ଣ୍ଣା ନଗରରେ କ'ଣ ପାଣିର ସମସ୍ୟା ରହିଛି?
ପାଣିର ସମସ୍ୟା ଦୀର୍ଘ ଦିନ ରହିଛି। ଗୋଟିଏ ନଳକୂଅ ଆଜିକି ପ୍ରାୟ 5-7 ବର୍ଷ ହେଲା ଅଚଳ ଅବସ୍ଥାରେ ଅଛି। ନୋ ବଡ଼ି ଟେକ୍ସ କେୟାର। ତା ବ୍ୟବହାର ଆସୁନି, ଭାଙ୍ଗିକି ପଡ଼ିଛି, ତା'ର ରିପେୟାର ହେଇପାରୁନି। ଆଜି ହଠାତ୍ କିଏ ଗୋଟେ ଆସିବ ଝାଡ଼ା ଯିବାକୁ ମଧ୍ୟ ସେଇଠୁ ପାଣି ଟୋପାଟେ ବାହାର କରିପାରିବନି। ଆଉ କାହା ଘରୁ ମାଗିବ କି ଜଣେ ଅଭ୍ୟାଗତ ଆସିଥିବ, ତା ଘରୁ ମାଗିବ, ପାଣି ଢାଳଟେ ଦିଅ, ମୁଁ ଝାଡ଼ା ଯିବି ବୋଲି। ପାଣିଟା ଏ ଯେଉଁ ସପ୍ଲାଇ ପାଣି ସମୟ ସମୟ ଦେଉଛି, ସମୟ ସମୟ ଦେଉନି। ଆଉ ପ୍ରତିଦିନ 10-15 ମିନିଟ୍, 10 ମିନିଟ୍ ମ୍ୟାକ୍ସିମମ୍ ହେଉନି, ବୁଝିଲେ?
ବର୍ତ୍ତମାନ କୋଉଠୁ ଆଣୁଛନ୍ତି, ବ୍ୟବହାର କରୁଛନ୍ତି?
ନଳକୂଅ ଏଇଠି ତ ହେଉନି, ନଳକୂଅ ସେପଟେ ମଧ୍ୟ ନାହିଁ। ଆଉ ଆମେ ଏମିତି କଷ୍ଟମଷ୍ଟେ ଇଏ କରୁଛୁ ଆଉ।
ସାର୍, ଆପଣ ପରିଚୟଟା?
ଭବାନୀ ଶଙ୍କର ପ୍ରଧାନ।
ସାର୍, କ'ଣ କହିବେ, ପାଣିର ସମସ୍ୟା ଘେରରେ ଆପଣ ରହିଛନ୍ତି ବର୍ତ୍ତମାନ, ଏ ସମସ୍ୟା କିଭଳି ରହିଛି? ଏଇଟା ବର୍ତ୍ତମାନ କେତେ ଦିନ ଧରି ଲାଗୁଛି?
ସାର୍, ଏଇଟା ତ ବହୁତ ଦିନ ହେଲା ଲାଗି ରହୁଛି, କେବଳ ଅନ୍ନପୂର୍ଣ୍ଣା ନଗର ସାହି ପାଇଁ ବୋଲି। ଅନ୍ୟ ସାହି ଗୁଡ଼ାରେ ପାଣି ଯାହାହେଲେ ମଧ୍ୟ ଆସୁଛି କିଛି ଆଜ୍ଞା। ଦୁଇ ଦୁଇ ଥର, ତିନି ଥର ସେମାନେ ୱାଟର ସପ୍ଲାଏ ହେଉଛି। ଏପଟେ ପାଣି ସପ୍ଲାଏ ହେଇଥିଲେ ବି ପାଣି ଏପଟେ ଆଭେଲେବୁଲ୍ ହେଇପାରୁନି।
ସେଠି ଅଫିସକୁ ଯାଇଥିଲୁ, ତାଙ୍କୁ ବାରମ୍ବାର କୁହାହେଉଛି ଆଉ ସବୁବେଳେ ସକାଳୁ ପାଣି ଆସୁଛି ବୋଲି କହିଲେ। ଆମେ ଯାଇକି ସବୁବେଳେ ମିଶିଲେ ମଧ୍ୟ ତାଙ୍କେ ନିଜେ ନେଇକି ଦେଖାଉଛନ୍ତି, ଦେଖାଇଲେ ମଧ୍ୟ କିଛି ପାଣି ଆସିବାର ନାହିଁ।
ଆଚ୍ଛା, ଏଇ ଅସୁବିଧାର ସମ୍ମୁଖୀନ ସାର୍ କେତେ ଦିନ ହେଲା ହେଲେଣି ଆପଣ?
ପୁରା ମାସଟି ପୁରା ହେଲାନି, ମାସେ ପରେ ହେଲାନି।
ଟୁନା ପ୍ରଧାନ।
ସାର୍, କ'ଣ କହିବେ, ଆଜି କିଭଳି କ'ଣ ଅସୁବିଧାର ସମ୍ମୁଖୀନ?
ସାର୍, ଆମର ତ ଅନ୍ନପୂର୍ଣ୍ଣା ନଗର ସାହିରେ ପ୍ରାୟ ଦେଢ଼ ମାସ 2 ମାସ ହେଲା ପାଣିର ବହୁତ ସମସ୍ୟା ଲାଗି ରହିଛି। ୟା ଫଳରେ ବହୁବାର କମ୍ପ୍ଲେନ୍ କରାଗଲାଣି, ଅଫିସରକୁ ମଧ୍ୟ ନୋଟିସ୍ ଆଗେ ଦିଆଯାଇଛି। ତା ସତ୍ତ୍ୱେ ମଧ୍ୟ ଆମେ ପାଣିର ସୁବିଧା ପାଇପାରୁନୁ। ଯାହାଫଳରେ ଆମର ଲାଇନ୍ ପାଣି ଦେବା ପାଇଁ ଯେଉଁ ଡ୍ରାଇଭର ଅଛନ୍ତି, ପାଣି ସପ୍ଲାଇ ଇଏ ମଟର ଛାଡ଼ିବା ପାଇଁ, ସେ ତାଙ୍କୁ ବହୁତ ଦ୍ୱାରା ପ୍ରତିଦିନ ପ୍ରତି ସକାଳ ବେଳେ ଆମେ ଫୋନ୍ ଫାନ୍ କରିଥାଉ, ଯୋଗାଯୋଗ କରୁ। ସେ ପ୍ରତିଦିନ ସେ ପଣ୍ଡା ବାବୁ ଅଛନ୍ତି, ତାଙ୍କ କି କ'ଣ ପଣ୍ଡା ଗୋଟେ ବୁଝୁଛନ୍ତି, ସେ ପଣ୍ଡା ବହୁତ ଦ୍ୱାରା କହିବା ସତ୍ତ୍ୱେ ମଧ୍ୟ ଆମେ ପାଣି ଛାଡ଼ିଲୁ ଅଧଘଣ୍ଟାଟେ ଘଣ୍ଟାଟେ ବୋଲି କହୁଛନ୍ତି, କିନ୍ତୁ 10 ମିନିଟ୍ ବି ପାଣି ଆସୁନି। ଆଉ ଯେଉଁ 10 ମିନିଟ୍ ଆସୁଛି, ଅପ୍ ଡାଉନ୍ ଅପ୍ ଡାଉନ୍ ହେଉଛି। ତା ସହିତ ତାଙ୍କୁ ବାରମ୍ବାର କହିବା ସତ୍ତ୍ୱେ ସେ ତାଙ୍କର ଜଳ ଛାଡ଼ିବାର ଯେଉଁ ଯନ୍ତ୍ରପାତି ଏଗୁଡ଼ିକ ଆମେ ତାଙ୍କ ସହିତ ଆକଟ କରି ରଖିଥିଲୁ ସାହି ବାସିନ୍ଦା।
କେତେ ଦିନ ରଖିଲେ?
ସାର୍, 2 4 ଦିନ ରଖିଲୁ। ପୁଣି ତାଙ୍କୁ ନେଇକି ତାଙ୍କୁ ଉପସ୍ଥିତିରେ ଆମେ ତାଙ୍କୁ ଖୋଲିଲୁ। ଖୋଲିବା ଦ୍ୱାରା ଠିକ୍ ସଠିକ୍ ଭାବେ ପାଣି ଆସିଲା। କିନ୍ତୁ ତାପରେ ତାଙ୍କୁ ସେ ଜିନିଷ ଦେବା ପରେ ମଧ୍ୟ ସେ ଆଉ ସେ ଦିନରୁ ଆଉ ସେ ପାଣି ରେଗୁଲାର ଦେଇ ଛାଡ଼ୁନାହାନ୍ତି।
କ'ଣ ଫିଲ୍ କରୁଛନ୍ତି? ସିଏ ଛାଡ଼ୁନାହାନ୍ତି ବୋଲି ଫିଲ୍ କରୁଛନ୍ତି ନା ପ୍ରକୃତରେ ପାଣି?
ଅନୁଭୂତି ଯାହା ହେଉଛି ସାର୍, ସେ ଛାଡ଼ିବାଟା ସ୍ପିଡ଼ ପିକଅପ୍ଟା ଛାଡ଼ୁନାହାନ୍ତି, ବୁଝୁଛନ୍ତି ନାହିଁ? ପ୍ରତିଦିନ ଆମେ ତାଙ୍କୁ ପ୍ରତି ସକାଳୁ ତାଙ୍କୁ କମ୍ପ୍ଲେନ୍ କରିବାକୁ ପଡ଼ୁଛି, ସାର୍, ପାଣି ଆପଣ କହିଲେ 5-10 ମିନିଟ୍ ଛାଡ଼ିଲେଣି, ଆଉ କାହିଁ ଟୋଟାଲ୍ ପାଣି ଆସୁନି? ତ ସେ କହୁଛନ୍ତି ଆମେ 45 ମିନିଟ୍ ଛାଡ଼ୁଛୁ, କିନ୍ତୁ 10 ମିନିଟ୍ ବି ଆସୁନି।
କ'ଣ କହିବେ, ଯେଉଁ ଘରୋଇ ଜଳ ଯୋଗାଣ ରହିଛି ସରକାରଙ୍କ ତରଫରୁ, କିଭଳି ପାଣିର ସୁବିଧା ପାଉଛନ୍ତି ଆପଣ?
ପାଣି କିଛି ସୁବିଧା ନାହିଁ। ମୋର ପାଣି ଶୁଖିଗଲାଣି, ଗୋଳି ପାଣି ବାହାରିଛି। ଏ ପାଣିକୁ ଅନେଇ ରହିଲେ ପାଣି ଟାଇମ୍ରେ ଆସୁନି। ପାଣି 20 ଦିନ ହେଲା ପାଣି 20 ଦିନ ହେଲା ଆଜି ପାଣି ଆସୁନି। ଆଜି ଏବେ ଆସିଛି ପାଣି, ସବୁ ଧରିଲୁ ପାଣି।
ମାନେ 20 ଦିନରେ ଆଜି ପାଣି ପାଇଲେ?
ହଁ।
ଗଞ୍ଜାମ ପୋଲସରାରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଏଏସ୍ପିଏନ୍ ନ୍ୟୁଜ୍।